ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। କବିତାଟିକୁ ପଠେଇଛନ୍ତି ଶିବ ପ୍ରସାଦ ଚାନ୍ଦ କେନ୍ଦୁଝରରୁ। କବିତାର ଶୀର୍ଷକ ହେଉଛି ନୀଳ ସାଗର। ଆସନ୍ତୁ ଶୁଣିବା କବିତାଟି। ଦେଖିଛ କି କେବେ ନୀଳ ସାଗରକୁ ଅଥଳତା ଜଳରାଶି? ଦେଖିଛ କି କେବେ ନୀଳ ସାଗରକୁ ଅଥଳତା ଜଳରାଶି? ତରଙ୍ଗ ନାଚଇ କେଡ଼େ ମନୋରମ, ବୋଇତ ଯାଏ କି ଭାସି। ବିଚିତ୍ର ବର୍ଣ୍ଣାଏ ଅଥଳ ସାଗର ତାହାର କଳନା ନାହିଁ। ବିଚିତ୍ର ବର୍ଣ୍ଣାଏ ଅଥଳ ସାଗର ତାହାର କଳନା ନାହିଁ। କିଏ ବା ବୁଝିଛି ତା ଅନ୍ତର ଭାଷା, ସାମର୍ଥ୍ୟ ଅଛି ବା କାହିଁ? କିଏ ସାଉଁଟୁଛି ତା ଦେହୁ ଶାମୁକା ମୁକୁତା ପାଇବା ଆସେ? କିଏ ସାଉଁଟୁଛି ତା ଦେହୁ ଶାମୁକା ମୁକୁତା ପାଇବା ଆସେ? ବେଳାଭୂମି ପରେ କେହି ଅବା ବସି ଜୀବନର ଅଙ୍କ କଷେ। କେଡ଼େ ମୋହନୀୟ ଉଦାର ହୃଦୟ ତାହାର ତୁଳନା ନାହିଁ। କେଡ଼େ ମହନୀୟ ଉଦାର ହୃଦୟ ତାହାର ତୁଳନା ନାହିଁ। ତରଙ୍ଗମାଳା ତା ଚାହିଁ ରହିଥାଏ ପାଦକୁ ଛୁଇଁବା ପାଇଁ। ଅନନ୍ତ ସାଗର ମଣିଷ ଜୀବନ ପ୍ରଭେଦ ତ କିଛି ନାହିଁ। ଅନନ୍ତ ସାଗର ମଣିଷ ଜୀବନ ପ୍ରଭେଦ ତ କିଛି ନାହିଁ। ଯିଏ ବା ଯେପରି ଖୋଜୁଛି ଜୀବନେ ସାଇତା ଅଛି ତା ପାଇଁ। ଉତ୍ତାଳ ତରଙ୍ଗ ନାଚି ନାଚି ଅବା ଜୀବନ ସଙ୍ଗୀତ ଗାଏ। ଉତ୍ତାଳ ତରଙ୍ଗ ନାଚି ନାଚି ଅବା ଜୀବନ ସଙ୍ଗୀତ ଗାଏ। ସାଧନାର ପଥ ନିଜେ ବାଛିବାକୁ ସତେ ଅବା କହୁଥାଏ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କବିତାଟି। କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣଙ୍କର ମତାମତ ଆମକୁ କମେଣ୍ଟ ଦେଇ ନିଶ୍ଚିତ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।